ମେଷ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି, କୌଣସି କାମକୁ ନେଇକି ଆପଣ ଆଜି ବିରକ୍ତ ହେବେ। କିଣାକିଣି କରିବେ, ଖର୍ଚ୍ଚ ଅଛି, ଜିଦି କରିକି କରନ୍ତୁ ନାହିଁ। ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଯେତେ ବି ମାଇଣ୍ଡ କି ଯାହା ବି ଆସୁ, ମୁଁ ଆଜି ପ୍ରିନ୍ସିପୁଲକୁ ଫଲୋ କରିବି, ଦେଖିବେ କିଛି ଟଳିଯିବ, କିଛି କଷ୍ଟରୁ ଆପଣ ବାହାରି ଆସିବେ। ନଚେତ ଆପଣ ଯିଏ ଜାଣି ଜାଣିକି ନିଆଁରେ ହାତ ପୁରେଇବ, ତା ହାତ ତ ପୋଡ଼ିବ, କାରଣ ନିଆଁ କେବେ ତା ପ୍ରିନ୍ସିପୁଲ ଚେଞ୍ଜ କରିବ ନାହିଁ। ତେଣୁ ଆମକୁ ଆଜି ନିଜକୁ କିଛି ଚେଞ୍ଜ କରିବାକୁ ଅଛି, ନଚେତ ଆପଣ ହଇରାଣରେ ପଡ଼ିଯିବେ। ଡିସ୍ପ୍ୟୁଟ୍ ଯୋଗୁଁ କିଛି ଲସ୍ ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ କିମ୍ବା ପଢ଼ନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Cups, Queen of Swords, the Hanged Man। A card indicate କରୁଛି ଆପଣ ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। କୌଣସି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ସ୍ପେଶାଲି ଆପଣଙ୍କୁ ଆଜି କିଛି ଟ୍ରିଟ୍ ମିଳିବ। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ବଢ଼ିଆ ରହିବ। ନିଜର ଏକ ପ୍ରୋବ୍ଲେମ୍ ଆଜି ସଲ୍ଭ ହେବ। ଦୂର ଜାଗାକୁ ଯିବା ସମ୍ବନ୍ଧରେ ଆପଣ ଆଜି କିଛି ପ୍ଲାନିଂ କରିବେ। ଭାଇ ଭଉଣୀ କିମ୍ବା ନିଜ ଲୋକ ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଜି କିଛି ବୋଝ ହାଲକା ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯଦି କିଛି ଇସ୍ୟୁ ଅଛି ଆପଣଙ୍କର, ଇଏ ଆଜି ଓଭର ହେବ। ଏ ଦିଗରେ ଆପଣ ପୁଣି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 10। କୃଷ୍ଣ ଭଗବାନଙ୍କୁ ଆଜି କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Wands, Queen of Cups, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ। କୌଣସି କାମକୁ ଓଭରଲୋଡ଼ ହେବ, କାମ ପ୍ରେସର ରହିବ, ହେଲେ ବି ସୁଦ୍ଧା ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆଜି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଟିକେ କଷ୍ଟଦାୟକ ହେଲେ ମଧ୍ୟ ଭଲ ରହିବ। କାମ ଆଗକୁ ବଢ଼ିବ। ଆଜି ବିଭିନ୍ନ କାମରେ ବ୍ୟସ୍ତ ରହିବେ। ନିଜର କାମ, ଅଲଗାକୁ ବି ହେଲ୍ପ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଡିସ୍କସନ୍, ମିଟିଂ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ଆପଣ ଆଜି ଅନେଷ୍ଟି ରୁହନ୍ତୁ। ପରିଶ୍ରମ ଭିତରେ ସମୟ କେତେବେଳେ ସରିଯିବ। କୌଣସି ନୂଆ କାମକୁ କିଭଳି କରାଯିବ, ଆରି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବ୍ୟସ୍ତ ଭିତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଏକ ପଇଡ଼କୁ ଧରିକି ଆପଣ ମହାମୃତ୍ୟୁଞ୍ଜୟ ପାଠ କରିକି ପଇଡ଼ ଜଳ ପିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି, Six of Pentacles, Six of Swords, Seven of Pentacles। A card indicate କରୁଛି ଆପଣ ଆଜି କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ରହିବେ, ହେଲେ ବ୍ୟସ୍ତରୁ ମଧ୍ୟ ଖୁସି ମିଳିବ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ଆସିଯିବ ଆପଣଙ୍କୁ ବା ମିଳିବ। ଏ ଦିଗରୁ ଗୁରୁଜନ ଲୋକ, ପିତା କିମ୍ବା ହାୟର ଅଥରିଟି କିମ୍ବା କୌଣସି ଆଇଡ଼ିଆଲ ପର୍ସନ୍ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ, ଆଶୀର୍ବାଦ ଦେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ କିଛି ଆଡ଼ଭେଞ୍ଚର ଲାଇଫ୍କୁ ଆପଣ ବଢ଼ିଆ ଏନ୍ଜୟ କରିବେ। କିଛି ନଲେଜ ମିଳିବ। ଆପଣ ଯେଉଁ ଅଭିଜ୍ଞତା ମିଳୁଛି, ସେ ଅଭିଜ୍ଞତାକୁ ଆପଣ ବହୁତ ବଢ଼ିଆ ସୁନ୍ଦର ଭାବରେ ସାଇତି ରଖିବେ। ଆପଣଙ୍କୁ ଓଲ୍ଡ ଜିନିଷ ପସନ୍ଦ ହୁଏ ବହୁତ। ଆଜି କିଛି ସେମିତି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିବେ, ଏସବୁ ଯଦି ଅଛି ଆଜି ଇଏ ବି ବଢ଼ିଆ ରହିବ। ପିଲାମାନଙ୍କ ସହିତ ମାଆମାନେ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ହେବେ। ଷ୍ଟୁଡେଣ୍ଟ ମାନେ ବଢ଼ିଆ ଦିନ ଅଛି। ଆପଣ କିଛି ନୂଆ ପାଠ ଆରମ୍ଭ କରନ୍ତୁ, ନୂଆ କାମ ମଧ୍ୟ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୌଣସି ଗଛ ମୂଳରେ ଆପଣ ଆଜି କିଛି ଗଛର ଖାଦ୍ୟ ଦିଅନ୍ତୁ, ସାର ଦିଅନ୍ତୁ କିମ୍ବା କିଛି ମାଟି ବି ଦିଅନ୍ତୁ। ଗୋଟେ ଗଛକୁ ଆଜି କେୟାର ନିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଫାଇନାନ୍ସକୁ ନେଇକି କିଛି ଟେନସନ୍ ଆସିବ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ଆପଣଙ୍କର କିଛି ଲିଗାଲ ଡିସ୍ପ୍ୟୁଟ୍କୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଏ କାମ ଯଦି ଆଜି ଅଛି, ଆଜି ବିଗିଡ଼ି ଯାଇପାରେ, କେହି ମିତ୍ର ଶତ୍ରୁ ରୂପରେ ଆସିବେ, ଏଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି କାହା ଉପରେ ବିଶ୍ୱାସ କରନ୍ତୁନି, ଭରସା ବି କରନ୍ତୁ ନାହିଁ, ଧୋକା ହିଁ ଖାଇବାର ଚାନ୍ସ ଅଧିକ ଅଛି। ଆଉ ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ଅଗ୍ନି ପ୍ରତି ଆଜି ସାବଧାନ ବି ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର ଆଜି କିଛି ଏପଟ ସେପଟ କାମକୁ କରିପାରନ୍ତି, ପେପର ଡକୁମେଣ୍ଟ ହଜିବା, ଲସ୍ ହେବାର ବି ଚାନ୍ସେସ୍ ଅଛି। ଏଥିପାଇଁ କି ଆପଣ ଅସ୍ତବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟର ସହିତ ଥଣ୍ଡା ମୁଣ୍ଡରେ ପେପର କାମ ସବୁ, ଡକୁମେଣ୍ଟ କାମ ସବୁ ଆଜି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Queen of Wands, Three of Cups, Nine of Cups A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କାମ ଅଛି, ଏ କାମକୁ ଖୁବ୍ ସୁନ୍ଦର ଭାବରେ ବି କରିବେ। ଆଜି ମାଇଣ୍ଡ ଆଜି ବହୁତ ଖୁସି ରହିବ, ଫ୍ରେଶ୍ ରହିବ। ଆପଣ ମଧ୍ୟ ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଟିକେଟ୍ କରିପାରନ୍ତି କିମ୍ବା ଯାତ୍ରା ପାଇଁକି ଯଦି ଯାଉଛନ୍ତି, ଇଏ ବି ଭଲ ରହିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କ ପାଇଁ ଆଜି ନୂଆ ଏକ କଣ୍ଟାକ୍ଟ ମିଳିଯିବ। ବ୍ୟାଙ୍କ ସମ୍ବନ୍ଧିତ ଫାଇନାନ୍ସ ଦିଗରେ କାମ ଆଜି ସୁରୁଖୁରୁରେ ହେଇଯିବ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ଅଛି, ପଜିଟିଭର ଅଛି, ହାଇ ଲେବୁଲ୍ର ଅଛି। ଆପଣଙ୍କୁ ଓଲ୍ଡ ଫ୍ରେଣ୍ଡ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ନୂଆ କାମ ମଧ୍ୟ ହେବ, ଅଫିସ୍ ମ୍ୟାଟର୍ ବି ଭଲ ରହିବ। ମହିଳାମାନେ ଭାଇ ଭଉଣୀ କିମ୍ବା ପଡ଼ୋଶୀ ଏମାନଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ 5ଟି ତୁଳସୀ ପତ୍ର ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, The High Priestess, The High Priest reverse ଆସୁଛି, ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକି ଉପରେ ଆପଣ କିଛି ୟୁଟିଲାଇଜ୍ କରନ୍ତୁ, ଅଧିକା ଆବୁରନ୍ତୁନି, ହେଲେ କଷ୍ଟ ପାଇବେ। ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ଆପଣ କୌଣସି କଥାକୁ ନେଇକି କମିଟମେଣ୍ଟ ଠିକ୍ କରିପାରିବେ, କିନ୍ତୁ ଅଲଗା ଆପଣଙ୍କ ପାଇଁ କରିବେ ସବୁବେଳେ ଆଶା କରିବେ ନାହିଁ, ଆଶା କଲେ ଆଜି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଆପଣ ମନକୁ ବାଧିବ, ହେଲେ ଆପଣ ଏଥିରୁ ବି ଶିଖୁନାହାନ୍ତି, ବାରମ୍ବାର ମିଷ୍ଟେକ୍ କରି ବସୁଛନ୍ତି। ଯେତେବେଳେ ଆପଣ ଶିକ୍ଷା ଲାଭ କରିବେ ସେତେବେଳେ ମିଷ୍ଟେକ୍ ଆପଣଙ୍କର ଆପେ ଆପେ ଦୂରେଇ ଯିବ, ଆପଣ ଷ୍ଟ୍ରଙ୍ଗ ହେଇଯିବେ। ଏଣୁ ଆପଣ ଆଜି କୌଣସି କାମକୁ ନେଇକି ପୁନଶ୍ଚ ବା ପୁନରାବୃତ୍ତି ହେଉଛି, ସେଇ କାମ ସେଇ ରିପିଟ୍ ହେଉଛି, ଆପଣ ସଜାଡ଼ି ପାରୁନାହାନ୍ତି, ସୁଧୁରି ପାରୁନାହାନ୍ତି। ଆଜି ସେମିତି ବାରମ୍ବାର କିଛି କାମ କରିକି କଷ୍ଟ ପାଇବେ। ଲୋକ ଆପଣଙ୍କୁ ଯଦି କିଛି ଓଲଟା ବୁଝୁଛନ୍ତି କିମ୍ବା ଲୋକଙ୍କୁ ଆପଣ ଓଲଟା ବୁଝୁଛନ୍ତି, ଆର ଆପଣ ଆଜି କିଛି ସମାଧାନ ପାଇବେ ନାହିଁ। ଏଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଦ୍ରବ୍ୟ ଆପଣଙ୍କର ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଆଜି ୱେଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ କିଛି ଫଳ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Pentacles, Ace of Cups, the Strength card. ବହୁତ ଆପଣଙ୍କର ଷ୍ଟ୍ରେଙ୍ଗଥ ବହୁତ ବଢ଼ିଆ ରହିବ, ହାଇ ଲେବୁଲର ରହିବ, ଆପଣଙ୍କୁ ସ୍ନେହ ମିଳିବ ଆଉ ଆପଣଙ୍କୁ ପ୍ରେଷ୍ଟିଜ୍ ମଧ୍ୟ ମିଳିବ, ରେସପେକ୍ଟ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ, କରିଥିବା କର୍ମର ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଅଫିସ୍ ମ୍ୟାଟର ବହୁତ ବଢ଼ିଆ ଅଛି, ଆପଣଙ୍କୁ ଆଜି ପ୍ରଶଂସା ମିଳିବ ବସ୍ଙ୍କ ଠାରୁ। ଦୂର ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଏନ୍ଜୟେବୁଲ୍ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ରୁ ଲାଭ ମଧ୍ୟ ପାଇବେ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ପିତାମାତା ମାନେ ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଆପଣଙ୍କୁ କିଛି ନା କିଛି ଖୁସି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ କୌଣସି ଛୋଟ ପିଲାକୁ ପେନସିଲ୍ ହେଉ, ପେନ୍ ହେଉ କିମ୍ବା ଷ୍ଟଡି ରିଲେଟେଡ଼୍ ଦ୍ରବ୍ୟ କିଛି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Pentacles, Seven of Cups, the Lovers card. A card indicate କରୁଛି ଆପଣଙ୍କୁ ଆଜି ନୂଆ ଦାୟିତ୍ୱ ମିଳିବ, ନୂଆ କାମ ମିଳିବ। ଏ କାମକୁ କରିବା ପାଇଁକି ଆପଣ ପୁଣି ପ୍ଲାନିଂ କରିବେ, ପୁଣି ବିଭିନ୍ନ ଡିସ୍କସନ୍ କରିବେ। କୌଣସି କାମକୁ ନେଇକି ବହୁତ ଆଜି ବିଜି ରହିବେ। ଅଫିସର ଏକ ନୂଆ ଦାୟିତ୍ୱ ମିଳିବ। ଆପଣ ଯଦି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଅଛି, କୌଣସି ଜାଗାକୁ ଟ୍ରାଭେଲ୍ କରିବାକୁ ଅଛି, ଇଏ ବି ଆପଣ ଆଜି ବାଧ୍ୟ ହେବେ କରିବା ପାଇଁକି। ଆଜି କୌଣସି ମହିଳା ବ୍ୟକ୍ତିଙ୍କ ସହିତ କିଛି ଯୁକ୍ତିତର୍କ ହେଇପାରେ, ସ୍ପେଶାଲି ମାଆଙ୍କ ସହିତ ଆଜି କରନ୍ତୁ ନାହିଁ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ନୂଆ ନ୍ୟୁଜ୍ ମଧ୍ୟ ମିଳିବ। ଗାଡ଼ି, ଭୂମି କିଣିବା, ଇନଭେଷ୍ଟ କରିବା, ଏସବୁ ଦିଗରେ ଯଦି ଆପଣ ଆଜି କିଛି ୱେଟ୍ କରିଛନ୍ତି, ଅବଶ୍ୟ ଏଥିରେ ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଏକ ପରିବର୍ତ୍ତନ ପ୍ଲେସ୍ର ହେଉ କିମ୍ବା କୌଣସି ଜିନିଷରେ ଆଜି ପରିବର୍ତ୍ତନ କରିବା ପାଇଁକି, ଏକ୍ସଚେଞ୍ଜ କରିବା ପାଇଁକି ଯଦି ପ୍ଲାନିଂ କରିଛନ୍ତି, ଟିକେ ଫୋକସ୍ଡ ହୁଅନ୍ତୁ, ଏ କାମ ମଧ୍ୟ ହେଇଯିବ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବା ପାଇଁକି ଆଜି ଏଫର୍ଟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗଙ୍ଗାଜଳ, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Four of Wands, the Death card, the Wheel of Fortune. ଆପଣଙ୍କର ଆଜି କୌଣସି ଏକ ସିଚୁଏସନ୍ ଲାଷ୍ଟ ହେବ, ଏକ ନୂଆ ସିଚୁଏସନ୍ ଆପଣଙ୍କୁ ଆଜି ପ୍ରାପ୍ତି ହେବ କିମ୍ବା ଏଇ ଦିଗରେ ନ୍ୟୁଜ୍ ପାଇବେ। ଯଦି କୌଣସି ଜିନିଷ ଆପଣ ୱେଟ୍ କରିଥିଲେ, ଏହାର ରେଜଲ୍ଟ କ'ଣ ମିଳିବ, ସେଥିପାଇଁକି ଆପଣ ଆଜି ଅପେକ୍ଷା ଆଜି ଶେଷ ହେବ। ଫୋନ୍ କିଣିପାରନ୍ତି, କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଫାଇନାନ୍ସ ଦିଗ ଆଜି ବହୁତ ବଢ଼ିଆ ସାଉଣ୍ଡ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଆଡ଼ଭାଇସ୍ ଦେବେ। ଏକ ନଲେଜ, ନୂଆ ଜ୍ଞାନ, ନୂଆ ଅଭିଜ୍ଞତା ଆପଣଙ୍କୁ ମିଳିଯିବ। ଅବଶ୍ୟ ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ବ୍ୟାଙ୍କ କାମ ସମ୍ବନ୍ଧିତ ଯଦି କିଛି କାମ ଅଛି, କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର କଲିକ୍ ଅଫିସରେ ହୁଅନ୍ତୁ, ଫ୍ରେଣ୍ଡ ହୁଅନ୍ତୁ କିମ୍ବା ସାହି ପଡ଼ିଶା, ଇଏ ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ୟାଙ୍କ ପାଖରୁ କିଛି ଖୁସି ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ ଆପଣଙ୍କୁ ମଧ୍ୟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖୁସିରେ ବିଭିନ୍ନ କାମକୁ କରି ବସିବେ। ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କୁ ଆଜି କିଛି ମିଳିଲେ ବି ଭୋଗ କରିପାରିବେ ନାହିଁ। ଖର୍ଚ୍ଚ ଅଛି, କିଛି ପ୍ରାଇସ୍ ଦେବାକୁ ପଡ଼ିବ। କିଛି ପାଇବାକୁ ହେଲେ କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ। ଏଇଟା ହେଉଛି ସିମ୍ପଲ୍ ବା ଜେନେରାଲ ପ୍ରିନ୍ସିପଲ୍। କିନ୍ତୁ ଯେଉଁ ଭଳିଆ ଆମକୁ ଦରକାର ଦ୍ରବ୍ୟ, ସେଇଭଳିଆ ପ୍ରାଇସ୍ ବି ଦିଆହୁଏ। ଯଦି ଲୋ କଷ୍ଟର ଚାହିଁଲେ ଲୋ କଷ୍ଟ ପ୍ରାଇସ୍ ଦେବେ, ଯଦି ହାଇ ଜିନିଷ ଚାହିଁଲେ, ବ୍ରାଣ୍ଡେଡ଼ ଜିନିଷ ଚାହିଁଲେ, ସେମିତି ବେଶୀ କଷ୍ଟ ଦିଆ ହେଇଥାଏ। ଆର ମାନେ ହେଉଛି ଯେତେବେଳେ ବଡ଼ ଆମେ ଆଚିଭମେଣ୍ଟ କରୁ, ସେତେ ବଡ଼ ପରିଶ୍ରମ କରିବା ବି ଜରୁରୀ। ତେଣୁ ଆପଣ ଆଜି ହାର୍ଡ଼ ୱାର୍କ କରନ୍ତୁ, କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। କୌଣସି ଲୋକ ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, କିନ୍ତୁ ଏକ ସମୟ ଆସିବ ଯିଏ ବିରକ୍ତ କରିଛନ୍ତି ତାଙ୍କ ମୁହଁ ବି ବନ୍ଦ ହେଇଯିବ। ସେଇ ଲେବୁଲକୁ ଆପଣ ଯାଆନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ବି ଅଛି, କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆଜି ଅଙ୍ଗୁର କି ପିଜୁଳି ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Wands, Knight of Cups, King of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲାଇମଲାଇଟ୍ ରହିବେ, ବହୁତ ଖୁସି ରହିବେ। ପରିବାରର ଲୋକଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଏକ ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଖାଲି ରୁଚି ରହିବନି, ଆପଣ ଆଜି ଅନ୍ୟମାନଙ୍କୁ ମଧ୍ୟ ସହଯୋଗ କରିବେ। ହେଲ୍ଥ ମଧ୍ୟ ଯଦି ପ୍ରୋବ୍ଲେମ୍ ଥିଲା, ଏ ହେଲ୍ଥ ମଧ୍ୟ ପ୍ରୋବ୍ଲେମ୍ ଆଜି କିଛି ଦୂର ହେଇଯିବ। କୌଣସି ସିଚୁଏସନ୍କୁ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେଇଯିବ।
କରିଥିବା ପରିଶ୍ରମର ଫଳ ଆପଣଙ୍କୁ ଆଜି ତୁରନ୍ତ ମିଳିଯିବ। ରିଲେସନକୁ ନେଇକି ଖୁସି ରହିବେ, ତା ସହିତ ଆପଣ ଏନର୍ଜେଟିକ୍ ରହିବେ। ଏମିତି ବି ଆପଣଙ୍କର ଆଜି କିଛି କାମ ଆଜି ଆଗକୁ ବଢ଼ିଯିବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି 5ଟି ଆପଣ ଫଳ, ଗ୍ରୀନ୍ ରଙ୍ଗର, ସବୁଜ ରଙ୍ଗର 5ଟି ଫଳ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।